ଆଜି ମାଲକାନଗିରି ଜିଲ୍ଲା ଓର୍କେଲ ଥାନା ଅନ୍ତର୍ଗତ ଟାଉନହଲଠାରେ ଅନଲାଇନ ଓ ସାଇବର ଠକେଇ ରୋକିବା ଓ ସୁରକ୍ଷିତ ରହିବା ପାଇଁ ଓର୍କେଲ ଥାନା ପକ୍ଷରୁ ସାଇବର ସୁରକ୍ଷା ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଚିତ୍ରକୋଣ୍ଡା ଏସ୍ଡିପିଓ ପ୍ରଦୋଷ ପ୍ରଧାନ ଯୋଗ ଦେଇଥିଲେ। ଓର୍କେଲ ଥାନା ଅଧିକାରୀ ଧୀରେନ ପଟ୍ଟନାୟକଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିବା ସଭାରେ ମୁଖ୍ୟ ଅତିଥି ଭାବେ ଏସ୍ଡିପିଓ ପ୍ରଦୋଷ ପ୍ରଧାନ, ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷ ପ୍ରଦୀପ ନାୟକ, ବ୍ୟାଙ୍କ କର୍ମଚାରୀ, ବୁଦ୍ଧିଜୀବୀ ଏବଂ ସମସ୍ତ ଥାନା କର୍ମଚାରୀ ପ୍ରମୁଖ ଉପସ୍ଥିତ ରହି ସାଇବର ଠକେଇରୁ ଜନସାଧାରଣ କିପରି ସୁରକ୍ଷା ପାଇପାରିବେ ସଚେତନ କରିଥିଲେ। ସାଇବର ଅପରାଧୀମାନେ digital platform, WhatsApp, Instagram, email ଓ ମୋବାଇଲ ଫୋନ୍, ଇଣ୍ଟରନେଟ୍ ମାଧ୍ୟମରେ ବ୍ୟାଙ୍କ ଜମା ଖାତାରୁ ଟଙ୍କା ଗାୟବ କରିଥାନ୍ତି। ସେମାନେ ନାନା ପ୍ରକାର ଲୋଭ ଦେଖାଇଥାନ୍ତି। ତୁମ ଆକାଉଣ୍ଟରେ ବନ୍ଦ ରହିଛି, ଏଟିଏମ୍ ଖରାପ ହୋଇଯାଇଛି, ଫୋନ୍ ନମ୍ବରରେ ଲକି ଡ୍ର ପୁରସ୍କାର ମିଳିଛି, ବିଭିନ୍ନ ପ୍ରଲୋଭନ ଦେଖାଇ ଠକିଥାନ୍ତି। ବହୁ ପ୍ରକାର ପ୍ରଲୋଭନ ଦେଖାଇ ଉକ୍ତ କଲ୍ ନମ୍ବରରୁ କଲ୍ ଆସିଲେ ନମ୍ବରକୁ ମନେ ରଖି ସଙ୍ଗେ ସଙ୍ଗେ ପୋଲିସକୁ ଖବର ଦେଲେ କିମ୍ବା 1930କୁ କଲ୍ କଲେ ପୋଲିସ ଏହାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ହଠାତ୍ ମେସେଜ କିମ୍ବା ଓଟିପି କାହାକୁ ଦେବେ ନାହିଁ ବୋଲି ସଚେତନ କରାଯାଇଥିଲା।
ମାଲକାନଗିରି ପୋଲିସ ଯେଉଁ ପ୍ରକାର ଅଭିନବ ପ୍ରୟାସ ଜାରି ରଖିଛି, ପ୍ରତ୍ୟେକ ଥାନା, ପ୍ରତ୍ୟେକ ଫାଣ୍ଡିକୁ ନେଇକି ଯେଉଁ ସଚେତନ କାର୍ଯ୍ୟକ୍ରମ ରଖିଛି ଏବଂ ଯେଉଁ ହେଲ୍ପଲାଇନ୍ ବି 1930 ବି ରଖିକି ଯେଉଁ ସଚେତନ କାର୍ଯ୍ୟକ୍ରମ ଆଜି ତ ବାଲିମେଳାରେ ବହୁତ ସଫଳ ହେଇଛି। ଏଇ ଓର୍କେଲ ପୋଲିସ ଆଜି ଏତେ ବଡ଼ କାର୍ଯ୍ୟକ୍ରମ କରିଛି ଏବଂ ଏଇ କାର୍ଯ୍ୟକ୍ରମରେ ସ୍କୁଲ ପିଲାଠୁ ଆରମ୍ଭ କରି ଏସ୍ଏଚ୍ଜି ମା ମାନେ, ମିଡ଼ିଆ ବନ୍ଧୁ, ସିନିୟର ସିଟିଜେନ୍ ସମସ୍ତେ ଆସିଛନ୍ତି। ଆଉ ଏଇ ଯେଉଁ ସଚେତନ କାର୍ଯ୍ୟକ୍ରମରେ ଆଜି ମୁଁ ବି ନିଜେ ରାଲିରେ ଥିଲି। ଏ ଯେଉଁ ପିଲାମାନଙ୍କୁ ଯେଉଁ ଆମେ ବାଇ ପର୍ଟିକୁଲାର ପଚାରୁଥିଲୁ ଯେ ଏମିତି ଗେମ୍ ଖେଳ ନାହିଁ, ହଁ, ଓଟିପି ଦିଅ ନାହିଁ, ବିଭିନ୍ନ ପ୍ରକାର ବିଷୟରେ ଆମେ ଅବଗତ କରେଇଛୁ। ଆଉ ସେମାନେ ନିଶ୍ଚିତ ରୂପେ ଆମେ ଭାବୁଛୁ ଏଇ ଯେଉଁ ମାଲକାନଗିରି ପୋଲିସ ଯେଉଁ ପଦକ୍ଷେପ ନେଇଛି, ଏଇଟା ବହୁତ ବଡ଼ ପଦକ୍ଷେପ ବୋଲି ମୁଁ
ବିଦ୍ୟାଳୟର ଛାତ୍ରଛାତ୍ରୀ, କଳାକାରମାନଙ୍କ ଦ୍ୱାରା ସାଇବର ଠକେଇ ସମ୍ପର୍କରେ ନାଟକ ମଞ୍ଚସ୍ଥ ଏବଂ ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ସଚେତନତା ଶୋଭାଯାତ୍ରା ଓ କାର୍ଯ୍ୟକ୍ରମରେ ଶତାଧିକ ସ୍ଥାନୀୟ ବୁଦ୍ଧିଜୀବୀ, ଜନସାଧାରଣ ଓ ଅଭିଭାବକ ଏବଂ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ।
ଓଡ଼ିଶା ପୋଲିସ ତରଫରୁ ଏଇଟା ଗୋଟେ ଅଭିନବ ପ୍ରୟାସ। ଆମେ ଅକ୍ଟୋବର ଆଉ ନଭେମ୍ବର ମାସରେ cyber safety campaign throughout Odisha ଏଇଟା କଣ୍ଟିନ୍ୟୁ ଚାଲିଛି। ତ ବର୍ତ୍ତମାନ ଆମ ସବ୍ ଡିଭିଜନର, ଚିତ୍ରକୋଣ୍ଡା ସବ୍ ଡିଭିଜନର ସବୁ ଥାନା କଭର କରିସାରିଲୁଣି। ଆଜି ଆମର ବାଲିମେଳା ଥାନା ତରଫରୁ ଟାଉନ୍ ହଲ୍ରେ ଏଇଟା ଆରେଞ୍ଜ କରାଯାଇଛି ବାଇ ଆମର ବାଲିମେଳା ଆଇଆଇସି। ତ ଆମେ ଚେଷ୍ଟା କରୁଛୁ ଏତିକି ଦିନ ଭିତରେ ପ୍ରାୟ ସବୁ ସ୍କୁଲ ଏବଂ ସବୁ କଲେଜର ଛାତ୍ରଛାତ୍ରୀମାନଙ୍କୁ ଇନଭଲ୍ଭ କରିଛୁ ଏଥିରେ। ଆଉ ଆଜିର ଏ ପ୍ରୋଗ୍ରାମରେ ପର୍ଟିକୁଲାରଲି ସିନିୟର ସିଟିଜେନ୍ ମାନେ ଅଛନ୍ତି ଆଉ ତାଙ୍କୁ ଆଜି ସିନିୟର ସିଟିଜେନ୍ କାର୍ଡ଼ ବି ପ୍ରଦାନ କରାଯିବ ଏଇ ଉପଲକ୍ଷେ। ତ ଏଇଟା ଗୋଟେ ଆମମାନଙ୍କର ଚେଷ୍ଟା। ଏଠି ଆମର SBI branch manager ଏବଂ ଆକ୍ସିସ୍ ବ୍ୟାଙ୍କର ବ୍ରାଞ୍ଚ ମ୍ୟାନେଜର, ଏନ୍ଏସି ଚେୟାରମ୍ୟାନ୍ ଏବଂ ଅନ୍ୟାନ୍ୟ ଅତିଥିମାନେ ପ୍ରେଜେଣ୍ଟ ଅଛନ୍ତି। ଆଉ ଆମର ସ୍ୱୟଂ ସହାୟିକା ଗୋଷ୍ଠୀ ବି ପ୍ରେଜେଣ୍ଟ ଅଛନ୍ତି ଯେଉଁମାନେ, ଆଉ ପିଲାମାନେ ବି ଅଛନ୍ତି, ସ୍କୁଲର ପିଲାମାନେ। ଏଇମାନେ ହିଁ ହେଉଛନ୍ତି ଭଲନରେବୁଲ୍, ମାନେ ଏଇମାନେ ହେଉଛନ୍ତି ଟାର୍ଗେଟ୍। ଯେଉଁମାନେ ସାଇବର କ୍ରାଇମ୍ କରୁଛନ୍ତି, ସେମାନେ ପର୍ଟିକୁଲାରଲି ଏଇ ବର୍ଗର ଲୋକମାନଙ୍କୁ ଟାର୍ଗେଟ୍ କରୁଛନ୍ତି। ତ ଆମେ ସେଥିପାଇଁ ଏମାନଙ୍କୁ ଇନଭଲ୍ଭ କରୁଛୁ, ସୋ that ଆମେ ଏଇ ଯେଉଁ 1930 ନମ୍ବରଟା କୁ ସୁଦୃଢ଼ ଭାବରେ ପ୍ରଚାର କରିବା ପାଇଁ। ତ କିଛି ବି ଯଦି କ୍ରାଇମ୍ ହେଉଛି କିମ୍ବା ବ୍ୟାଙ୍କ ଠକେଇ ହେଉଛି, ତ ତୁରନ୍ତ ଯଦି 1930 ନମ୍ବରରେ କଲ୍ କଲେ ତ ସଙ୍ଗେ ସଙ୍ଗେ ସେଇ ପଇସାଟା ବି ରିଟର୍ଣ୍ଣ ଆସିଯିବ କିମ୍ବା ଯାହା ଆକାଉଣ୍ଟକୁ ଯାଇଛି ସେ ପଇସାଟା, ସେଇଟା ବି ବ୍ଲକ୍ ହେଇଯିବ। ତ ଆମେ ଚେଷ୍ଟା କରୁଛୁ ଏବଂ ସମସ୍ତ ଯେତେ ଜଣ ବି ଅଛନ୍ତି ଏଠିକାର ବରେଣ୍ୟ ଲୋକମାନେ ଏବଂ ବ୍ୟାଙ୍କର ଷ୍ଟାଫ୍ ମାନେ, ଥାନାର ଷ୍ଟାଫ୍ ମାନେ ଏବଂ ସ୍କୁଲର ଷ୍ଟାଫ୍ ମାନଙ୍କୁ ଆମେ ସମସ୍ତଙ୍କୁ ଇନଭଲ୍ଭ କରୁଛୁ। ତ ସେଇମାନଙ୍କ ଥ୍ରୁରେ ଏଇ ଯେଉଁଟା ସମାଚାରଟା, ଏଇଟା ସମସ୍ତ ପୁରା ଇଣ୍ଟେରିୟର ଏରିଆ ପର୍ଯ୍ୟନ୍ତ ବି ଯାଉ। ଆମେ ରିସେଣ୍ଟଲି ଯୋଡ଼ାମ୍ବରେ ଏଇଟା କରିଥିଲୁ। ପରଦିନ ଆମେ ଯୋଡ଼ାମ୍ବରେ ଏଇଟା କରିଥିଲୁ, ଯୋଡ଼ାମ୍ବ ପଣସପୁଟ ଏରିଆ, ଯେଉଁଠିକି ମାନେ ବହୁତ ସ୍ୱାଭିମାନ ଅଞ୍ଚଳ ସେଇଟା, ଆପଣମାନେ ଜାଣିଥିବେ। ତ ସେଠିକି ସାଧାରଣ ଲୋକ ବି ଯିବା ଇନ୍ ଆକ୍ସେସ୍ ଅଛି।
ଚିତ୍ରକୋଣ୍ଡା ବିଜ୍ଞାପିତ ଅଞ୍ଚଳରୁ ସରସ୍ୱତୀ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।